ବହୁତ କାମ କରିଛି ମୁଁ ଆଜ୍ଞା, ସମାଜସେବୀ ଥିଲେ ସେ। ପ୍ରଥମେ ବିଜୁ ଜନତା ଦଳରେ ନଥିଲେ, ପ୍ରଥମେ ଗଣମାଧ୍ୟମରେ ଗୋଟେ ବକ୍ତବ୍ୟ ରଖିଲେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ। ଯେତେବେଳେ ଗୋଟେ ପରିବାର ନିଜର ଆତ୍ମୀୟ ସ୍ୱଜନକୁ ହରାନ୍ତି, ତାଙ୍କର କେଉଁ ପ୍ରକାର ମାନସିକ ଟ୍ରୋମା ଦେଇକିରି ବା ମାନସିକ ସ୍ତରରେ ସେମାନେ ଆଘାତ। ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। କାହିଁକି କହିଲେ ଆଜ୍ଞା, ପ୍ରତି ଯେଉଁ ଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ପର୍ସନାଲି ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ, ଆଜି ହଠାତ୍ ତାଙ୍କୁ କିଏ କାହାକୁ ପୁଅ ହିସାବରେ ଗ୍ରହଣ କରିବ, କିଏ କାହାକୁ ବାପ ହିସାବରେ ଗ୍ରହଣ କରିବ, ଏଇଟା ଆଇନ ସଙ୍ଗତ ରାଜନୀତି କରିବ, ସେଇଟା ସେ ବ୍ୟକ୍ତି ବିଶେଷଙ୍କର ପର୍ସନାଲ ଓପିନିଅନ। ସେଥିରେ କିଏ କାହାକୁ ଫୋର୍ସଫୁଲି କହିପାରିବ ନାହିଁ। ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ। ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ରକ୍ତକୁ ନେଇକିରି ଯେଉଁ ରାଜନୀତି କରୁଛନ୍ତି ନା ଆଜ୍ଞା, ଜନସାଧାରଣ ଦିବଙ୍ଗତ ନେତାଙ୍କର ଆତ୍ମାକୁ ଆଘାତ ଦେବାର କୌଣସି ଅଧିକାର ସେ ବ୍ୟକ୍ତି ଜଣଙ୍କର ନାହିଁ। ଆମେ ତାଙ୍କୁ ରାଜୁ ଭାଇ ଢୋଲକିଆ ବୋଲିକି ସମ୍ବୋଧନ କରୁ। ତାଙ୍କ ସହିତ ବହୁତ କାମ କରିଛି ମୁଁ ଆଜ୍ଞା, ସମାଜସେବୀ ଥିଲେ ସେ। ପ୍ରଥମେ ବିଜୁ ଜନତା ଦଳରେ ନଥିଲେ, ପ୍ରଥମେ ଗଣମାଧ୍ୟମରେ ଗୋଟେ ବକ୍ତବ୍ୟ ରଖିଲେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ଆସିଥିଲେ।